ବାଲେଶ୍ୱରରେ ପ୍ରଭାବହୀନ ଜୁନ୍ ମାସର ପ୍ରଥମ ସପ୍ତାହାନ୍ତ ସଟଡାଉନ୍। ପୋଲିସ ଓ ପ୍ରଶାସନର ଉଦାସୀନତାରୁ ଅମାନିଆଙ୍କର କଚ୍ଚ ପ୍ରବାହ। ଏହି ବନ୍ଦ ଜିଲ୍ଲାର ବାଲେଶ୍ୱର, ନୀଳଗିରି, ସୋର ଓ ଜଳେଶ୍ୱର ପ୍ରଭୃତି ଚାରିଗୋଟି ସହରାଞ୍ଚଳ ସମେତ ତତ୍ସଂଲଗ୍ନ ଗ୍ରାମାଞ୍ଚଳରେ ବି 5 ଦିନ ତାଲାବନ୍ଦ ପରେ ଚଳିତ ଜୁନ୍ ମାସର 2 ଦିନିଆ ସପ୍ତାହାନ୍ତ ବନ୍ଦ ଶେଷ ହୋଇଛି। ବଳବତ୍ତର ରହିଥିବା ଲକ୍ଷ୍ୟ କରାଯାଇଛି। ବାଲେଶ୍ୱର ସହର ଉପକଣ୍ଠ ଫୁଲାଡ଼ି, ନଗରମ, ସାରଗାଁ ପଞ୍ଚାୟତ, ପାତ୍ରପଡ଼ା ଓ ଗବଗାଁ, ରେମୁଣା ବଜାର ଓ ଗୋଲେଇ ଅଞ୍ଚଳ ସମେତ ଗନିପୁର, ଶ୍ରୀକୃଷ୍ଣପୁର, କୁରୁଡ଼ା, ବାଲିଆ, ସରସ୍ୱତୀପୁର, ଭୀମପୁରା, ଗଣେଶ୍ୱରପୁର, କରଞ୍ଜିଆ, ହରିପୁର ପ୍ରଭୃତି ପଞ୍ଚାୟତରେ ମଧ୍ୟ ଏହି କଟକଣା ଲାଗୁ ହୋଇଛି। ତେବେ ପ୍ରଥମ ଲହର କରୋନା କାଳର ସପ୍ତାହାନ୍ତ ବନ୍ଦ ଭଳି ଦ୍ୱିତୀୟ ଲହରରେ ଏହା ବିଶେଷ ପ୍ରଭାବିତ ହେଉନଥିବା ଲକ୍ଷ୍ୟ କରାଯାଇଛି। ପ୍ରଥମେ ପ୍ରଥମେ ଏହି କଟକଣା ଲାଗୁ ବେଳେ ଜନସାଧାରଣ ଯେଭଳି ଗୁରୁତ୍ୱ ଦେଉଥିଲେ, ଏବେ ତାହା ଦେଖିବାକୁ ମିଳୁନାହିଁ। ଦୈନନ୍ଦିନ ଜୀବନଚର୍ଯ୍ୟା ଭଳି ଲୋକେ ନିଃସଙ୍କୋଚରେ ସହର ରାସ୍ତାରେ ଯାନବାହନ ଚଳାଇ ବୁଲାବୁଲି କରୁଥିବା ବେଳେ ଶାଖା ରାସ୍ତା ପାର୍ଶ୍ୱ ଦୋକାନୀ ବି ଛକ ଛାକରେ ଜିନିଷପତ୍ର ବିକ୍ରି କରୁଥିବା ପରିଲକ୍ଷିତ ହେଉଛି। କେବଳ ରାସ୍ତାରେ ପୁଲିସ ଗାଡ଼ି ଯିବାବେଳେ ବାହାରେ ବୁଲୁଥିବା ଲୋକେ ଟିକେ ସତର୍କ ହୋଇଯାଉଛନ୍ତି, ମାତ୍ର ଯାନବାହନରେ ଯାଉଥିବା ଲୋକଙ୍କୁ ଦେଖିଲେ ସପ୍ତାହାନ୍ତ ବନ୍ଦର କଟକଣା ଶୂନ ବୋଲି ପ୍ରମାଣିତ ହୋଇଛି। ଜିଲ୍ଲା ପୋଲିସ କିମ୍ବା ପ୍ରଶାସନ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଲକ୍ଷ୍ୟ କରାଯାଇଛି। ପୂର୍ବରୁ ସହର ରାସ୍ତାରେ ଏକାଧିକ ପେଟ୍ରୋଲିଂ ଗାଡ଼ି ଟହଲ ମାରିବା ସହ ଏଥିରେ ଥିବା ପୋଲିସ ଲୋକଙ୍କୁ ଗୋଡ଼ାଗୋଡ଼ି ବି କରୁଥିଲା। ସେହିଭଳି ରାସ୍ତାର ବିଭିନ୍ନ ଛକରେ ନିୟୋଜିତ ପୋଲିସ ଟିମ୍ ଅମାନିଆଙ୍କୁ ଅଟକାଇ ଆବଶ୍ୟକ ସ୍ଥଳେ ଜରିମାନା ଆଦାୟ ଓ ଗାଡ଼ି ମଧ୍ୟ ସିଜ୍ କରୁଥିଲା। ମାତ୍ର ଜୁନ୍ ମାସର ପ୍ରଥମ ସପ୍ତାହାନ୍ତ ବନ୍ଦର ପ୍ରଥମ ଦିନରେ ସେଭଳି କିଛି ଦେଖିବାକୁ ମିଳିନଥିଲା। ଫଳରେ ବାଲେଶ୍ୱର ସହର ରାସ୍ତାରେ ଲୋକେ ନିର୍ଦ୍ୱନ୍ଦ୍ୱରେ ଯାତାୟାତ କରୁଥିଲେ। ତେବେ ସହର ପାଖାପାଖି ପଞ୍ଚାୟତ ଅଞ୍ଚଳରେ ସପ୍ତାହାନ୍ତ ବନ୍ଦର ଚିହ୍ନବର୍ଣ୍ଣ ନଥିବା ଭଳି ଦେଖାଯାଇଥିଲା। ଅଧିକାଂଶ ଦୋକାନର ସଟର ଅଧା ଖୋଲା ରଖି ବ୍ୟବସାୟୀମାନେ ଗ୍ରାହକମାନଙ୍କୁ ସାମଗ୍ରୀ ବିକ୍ରି କରୁଥିବା ବେଳେ ଛକମାନଙ୍କରେ ଲୋକେ ତାସପାଲିର ଆସର ମଧ୍ୟ ଜମେଇ ଦେଇଥିଲେ। କେତେବେଳେ କେମିତି ସ୍ଥାନୀୟ ଥାନା ଓ ଫାଣ୍ଡି ପୋଲିସ ଗାଡ଼ି ଆସିଲେ ଲୋକେ ଟିକେ ସଜାଗ ହେଇଯାଉଥିଲେ। ପରବର୍ତ୍ତୀ ସମୟରେ ପୁଣି ଖୋଲାମେଲା ସ୍ଥିତି ଦେଖିବାକୁ ମିଳୁଥିଲା। ମୋଟ ଉପରେ ତାଲାବନ୍ଦ ଭଳି ସପ୍ତାହାନ୍ତ ବନ୍ଦରେ ବି ସାହାଣମେଳା ସ୍ଥିତି ଲକ୍ଷ୍ୟ କରାଯାଇଛି।